ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆସନ୍ତା 5 ଦିନ ପର୍ଯ୍ୟନ୍ତ, ତା ମାନେ ପାଖାପାଖି 16 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗିକି ରହିବ, କଣ୍ଟିନ୍ୟୁଅସଲି ଲାଗି ରହିବ। ତା ଛଡ଼ା ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ପଡ଼ିବ। ଆଉ ଏବେ ଏବେ ପାଖାପାଖି 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ବର୍ଷା ପଡ଼ିବା ସହିତ ସନ୍ଧ୍ୟା ସମୟରେ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ତ ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାମାନଙ୍କରେ ରହୁଥାନ୍ତି, କ'ଣ ସେଠି ବର୍ଷାର ପରିମାଣ ରହିବ, ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଘୂର୍ଣ୍ଣିବଳୟ ପ୍ରଭାବରେ ଆପଣମାନେ ଦେଖୁଥିବେ କି ଗତ 2 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଛି। ଆଉ ଏ ବର୍ଷାଟା ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ ବୋଲି କହୁଛି କିଏ ନା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। କାହିଁକି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। ତା ଛଡ଼ା ମୌସୁମୀ ବାୟୁ ବର୍ତ୍ତମାନ ସକ୍ରିୟ ରହିଛି, କାରଣ ମୌସୁମୀ ବାୟୁ ଆପଣମାନେ ଯେମିତି ଜାଣନ୍ତି ଜୁନ୍ ମାସରେ ଆସିବା କଥା, ପାଖାପାଖି 15 ଦିନ ଲେଟ୍ରେ ଆସିଥିଲା, ଆଉ ଏବେ ସକ୍ରିୟ ହେଇକି ରହିଛି ଆଉ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଏଇଟା ରହିବ। ସେଥିପାଇଁ ବର୍ଷାର ପରିମାଣ ଅଧିକ ଦେଖିବା ପାଇଁ ମିଳୁଛି। ତା ଛଡ଼ା ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କତା ସୂଚନା ଜାରି କରାଯାଇଛି ବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯଦି ସେଠି ଆପଣମାନେ ରହୁଥାନ୍ତି ତାହେଲେ ଜାଣିକି ରଖନ୍ତୁ, ସେସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର। ଏ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ମାନେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଲାଗିକି ରହିବ। ଆଉ ସବୁଠୁ ବର୍ଷା ଅଧିକ ଆଜି ରାତି କିମ୍ବା କାଲି ଅଧିକ ବର୍ଷା ରହିବ। ତା ଛଡ଼ା ଯେଉଁ 14ଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ବର୍ଷା ହେବ, ତା ସହିତ ସନ୍ଧ୍ୟା ସମୟରେ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହୁଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଝାରସୁଗୁଡ଼ା। ଏସବୁ ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଠି ଆପଣମାନେ ସତର୍କତା ନିଶ୍ଚିତ ଅବଲମ୍ବନ କରନ୍ତୁ, କାରଣ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ରହୁଛି। ତା ଛଡ଼ା ଆପଣମାନେ ଯେମିତି ଜାଣନ୍ତି କି ଗତ 2 ଦିନ ଯେଉଁ ବର୍ଷା ହେଲା, ସେ ବର୍ଷା ପ୍ରଭାବରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଖୋର୍ଦ୍ଧା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। କିଛି କିଛି ଏରିଆରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଆଉ ଯଦି କଣ୍ଟିନ୍ୟୁଅସଲି 5 ଦିନ ପାଖାପାଖି ହେଉ କିମ୍ବା 3 ଦିନରୁ 4 ଦିନ ବର୍ଷା ଲାଗିକି ରହିବ, ତାହେଲେ ନିଶ୍ଚିତ ଭୟାବହ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କାରଣ କିଛି କିଛି ନଦୀମାନଙ୍କରେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଉପରକୁ ଟପିଲାଣି। ତା ଛଡ଼ା କଣ୍ଟିନ୍ୟୁଅସଲି ଯଦି ଏ ବର୍ଷା ଲାଗିକି ରହିବ, ତାହେଲେ ଆହୁରି ଅଧିକ ଜଳସ୍ତର ବଢ଼ିବା ସହିତ କିଛି କିଛି ଡ୍ୟାମ୍ ମାନଙ୍କର ଗେଟ୍ ମଧ୍ୟ ଖୋଲାଯାଇପାରେ, ଯେଉଁଥିପାଇଁ କି କିଛି କିଛି ଏରିଆରେ ହଠାତ୍ କିନା ବନ୍ୟା ପାଣି ମାଡ଼ି ଆସିବାର ସମ୍ଭାବନା ମଧ୍ୟ ରହୁଛି। ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ, କାରଣ ଅଧିକ ବର୍ଷା ହେବ ମାନେ ବନ୍ୟା ପରିସ୍ଥିତି ନିଶ୍ଚିତ ଭୟାବହ ହୋଇପାରେ। ତ ସେଥିପାଇଁ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ଲେଟେଷ୍ଟ ଅପଡ଼େଟ୍ କ'ଣ ଆସୁଛି ସବୁବେଳେ ଟିକେ ଜାଣିକି ରଖନ୍ତୁ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଠିକ୍ଠାକ୍ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ କରନ୍ତୁ, କାରଣ ଆମେ ଚାହିଁବା କି ଆମ ଓଡ଼ିଶାର କାହାରି ଜଣଙ୍କର ବି ଜନଜୀବନ ହାନି ନ ହେଉ, କାରଣ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଲା ମାନେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ସମସ୍ତଙ୍କୁ ସଚେତନ କରନ୍ତୁ। ତା ଛଡ଼ା ୱେଦର ଡିପାର୍ଟମେଣ୍ଟରୁ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆଉ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବର୍ଷା ପଡ଼ିପାରେ, ଯାହା କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମୁଁ ଜଣାଇଦେବି। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିକି ରଖନ୍ତୁ, କେତେବେଳେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତା ଛଡ଼ା ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.